ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସଶଙ୍ଖ ଚକ୍ରಂ ସକିରୀଟକୁଣ୍ଡଲಂ ସପୀତବସ୍ତ୍ରಂ ସରସୀ ରୁହେ କ୍ଷଣಂ ସହାରବକ୍ଷସ୍ଥଲକୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ମହାପ୍ରଭୁ ନାରାୟଣ ସଶଙ୍ଖ ଚକ୍ର ସକିରୀଟ କୁଣ୍ଡଳ ନାରାୟଣ ସାଗର ବିଜେ ପାଇଁ ବାହାରି ଆସୁଛନ୍ତି। ଆଜ୍ଞାମାଳ ପ୍ରାପ୍ତି ହୋଇସାରିଛନ୍ତି। ମନ୍ଦିରରେ ମହାପ୍ରଭୁଙ୍କର ସକାଳ ଧୂପ ସରିସାରିଛି। ଘଣ୍ଟୁଆ ସେବକଙ୍କର ବିଜୟ ଘଣ୍ଟ ବାଜି, ଛତ୍ରୀଧାରୀ ସେବକଙ୍କର ଛତ୍ରୀ ଧାରଣ କରିଛନ୍ତି। ଛତ୍ର ତଳେ ମହାପ୍ରଭୁ ଆଗମନ କରୁଛନ୍ତି। ସିଂହଦ୍ୱାର ଆଗରେ ପହଞ୍ଚି ଗଲେଣି। ଅପୂର୍ବ ଭାବର ସହିତ ସେ ସିଂହଦ୍ୱାର ଅନେଇ ବସିଥାଏ ମହାପ୍ରଭୁଙ୍କର ଆଗମନ ପାଇଁ। ସାଗର ବିଜେ କାହିଁକି ହୁଅନ୍ତି ଜଗନ୍ନାଥ? ସମସ୍ତେ ନିଜେ ନିଜେ ଭିତରେ ପ୍ରଶ୍ନ ଉଙ୍କି ମାରିଥାଏ ଭକ୍ତବୃନ୍ଦମାନ। ଆପଣ ଆଗେ ଦର୍ଶନ କରୁଛନ୍ତି, ରୂପା ପ୍ରଭା ଉପରେ ଅଷ୍ଟଧାତୁରେ ନିର୍ମିତ ନାରାୟଣ ବିଜୟ କରିଛନ୍ତି। ଇଏରେ ନାରାୟଣ କିଏ ନା କୁହାଯାଇଛି ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଶ୍ରୀକୃଷ୍ଣାୟ ବୟಂ ନମଃ। ଧାରଣ କ'ଣ କରିଥାନ୍ତି? ଏଙ୍କ ସହିତ ସେବକମାନେ ରହିଛନ୍ତି, ବିମାନ ବଡ଼ୁ ସେବକ ରହିଛନ୍ତି, ମହାପ୍ରଭୁଙ୍କର ମହାଜନ ସେବକ ରହିଛନ୍ତି, ତା ସହିତ ପାଇକ ସେବକ ରହିଛନ୍ତି, ପୂଜାପଣ୍ଡା ସେବକ ରହିଛନ୍ତି, ଛତ୍ରୀଧାରୀ ସେବକ ଅଛନ୍ତି, ଘଣ୍ଟୁଆ ସେବକ ଅଛନ୍ତି। ଇଏ ସମସ୍ତ ପ୍ରକାର, ତା ସହିତ ଗରାବଡ଼ୁ ସେବକ ମଧ୍ୟ ଆଗେ ଆଗେ ରୂପା ଝରିକୁ ଧରି, ଗଡ଼ିମ ଗଡ଼ୁ ମଧ୍ୟ ପିତ୍ତଳ ଗଡ଼ୁ ରୂପାର ପିଙ୍ଗଣକୁ ଧରି ଆଗେ ଆଗେ ଯାଇଥାନ୍ତି। ମହାଜନ ସେବକ କ'ଣ କରିଥାନ୍ତି ନା ନାରାୟଣଙ୍କୁ ସଙ୍ଗତରେ ବହନ କରି ନେଇକି ଯିବାର ଦୃଶ୍ୟ ଦେଖୁଛନ୍ତି। ଇଏ ପାଲିଙ୍କି ଉପରେ ବିରାଜମାନ କରି ସାରିଲା ପରେ ପାଲିଙ୍କି ଉପରେ ମହାପ୍ରଭୁ ଗମନ କରନ୍ତି। ଆଗରେ ଦୁଇ ଜଣ ସେବକ ରହିଛନ୍ତି, ମହାଜନ ସେବକ। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଆଗେ ଆଗେ ଯାଉଛନ୍ତି। ସେଭଳି ଭାବର ସହିତ ମହାପ୍ରଭୁଙ୍କର ସାଙ୍ଗରେ ବାମରେ, ଡାହାଣ ପଟରେ, ତା ସହିତ ମହାପ୍ରଭୁଙ୍କର ଯେଉଁ ସେବକ, ବିମାନ ବଡ଼ୁ ସେବକ, ସେ ମଧ୍ୟ ମହାପ୍ରଭୁଙ୍କର ବିମାନକୁ ସ୍କନ୍ଦରେ ବହନ କରି ଆଗରେ ଦୁଇ ଜଣ, ପଛରେ ଦୁଇ ଜଣ ତାଙ୍କୁ ସହଯୋଗ କରିବା ପାଇଁ ସାଙ୍ଗରେ ମଧ୍ୟ ଯାଉଛନ୍ତି। ଇଏ ମହାପ୍ରଭୁଙ୍କର ସିଂହଦ୍ୱାର ଛାଡ଼ି ସାରିଲା ପରେ ଉଆଁସ ଦାଣ୍ଡ ବୋଲି କୁହାଯାଇଥାଏ ଆଜ୍ଞା। ଶ୍ରୀକ୍ଷେତ୍ରରେ ଯେତେ ପ୍ରକାର କଥା ରହିଛି, ଯେତେ ପ୍ରକାର ତତ୍ତ୍ୱ ରହିଛି ଆଜ୍ଞା, ଇଏ ସ୍ୱତନ୍ତ୍ର ଆଜ୍ଞା। ଉଆଁସ ଦାଣ୍ଡ କଥା ଯେତେବେଳେ ଆଜ୍ଞା ସେ ମହାପ୍ରଭୁ ଏଇ ଦାଣ୍ଡ ଦେଇ ଯାଇଥାନ୍ତି ନୀତିକାନ୍ତି କରିବା ପାଇଁ ନାରାୟଣ ସ୍ୱୟଂ ବିରାଜମାନ କରନ୍ତି। ନାରାୟଣ କ'ଣ ପାଇଁ ଗମନ କରନ୍ତି? ମଦନ ମୋହନ ଅଛନ୍ତି, ତା ସହିତ ଦୋଳ ଗୋବିନ୍ଦ ଅଛନ୍ତି, ରାମ ଅଛନ୍ତି, କିନ୍ତୁ ଇଏ ସମସ୍ତେ ନ ଯାଇ ନାରାୟଣ କ'ଣ ପାଇଁ ଗମନ କରନ୍ତି? କାହିଁକି ନା ଯେତେବେଳେ ସାଗର କଥା ଆସିଥାଏ, ସାଗର ମନ୍ଥନ କଥା ଆସେ, ସେତେବେଳେ ନାରାୟଣଙ୍କର କଥା ମଧ୍ୟ ଆସିଥାଏ। କାହିଁକି ନା ଏ ପ୍ରସ୍ତାବ ନାରାୟଣ ହିଁ ପ୍ରଦାନ କରିଥିଲେ ଅସୁର ଆଉ ଦେବତାମାନଙ୍କୁ। ଇଏ ରତ୍ନ ଗର୍ଭା ଯାହାକୁ କୁହାଯାଇଥାଏ, ଯେଉଁଟାକୁ ବିଜୟ କରୁଛନ୍ତି, ସାଗର ବିଜୟ, ସାଗରକୁ ବିଜୟ କରୁଛନ୍ତି, ଅର୍ଥାତ୍ ସମୁଦ୍ର ବୋଲି କୁହାଯାଇଥାଏ। ସାଗର ଶବ୍ଦର ଅର୍ଥ ହେଉଛି ସମୁଦ୍ର, ଯାହା ମହୋଦଧି ବୋଲି ଆମେ ସମସ୍ତେ ଜାଣନ୍ତି। ମହାପ୍ରଭୁଙ୍କର ନାମ ଏକ ମହୋଦଧି। ଆମେ ଦର୍ଶନ କରୁଛନ୍ତି କେଉଁ ସ୍ଥାନ ନା ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭ ପାଖରେ ଭକ୍ତବୃନ୍ଦମାନେ ଆସି ବିରାଜମାନ କରି ସ୍ପର୍ଶ କରି ଆହା ନାରାୟଣଙ୍କର ପୁନର୍ବାର ଦର୍ଶନ।
ଏ ନାରାୟଣଙ୍କର କଥା ଯେତେବେଳେ ଆଜ୍ଞା ଆସେ, ଇଏ ସମସ୍ତ ପ୍ରସ୍ତାବ ଦେଇ ସାରିଲା ପରେ ନାରାୟଣ କିପରି ଭାବରେ କ'ଣ ହବ ତାର ମଧ୍ୟ କ୍ରିୟାକୁ ବତେଇ ଦେଇଛନ୍ତି। ବାଲି ସାଇ ଯିବା ପୂର୍ବରୁ ପ୍ରଥମେ ଆସିଥାଏ କେଉଁ ସାଇ ନା କାଳିକା ଦେବୀ ସାଇ। କାଳିକା ଦେବୀ ସାଇର ଯେଉଁଠାରେ ଦକ୍ଷିଣ କାଳୀ ବିରାଜମାନ କରିଛନ୍ତି, ଦକ୍ଷିଣ କାଳୀ ସାଇ ଭିତରକୁ ଯିବା ପୂର୍ବରୁ ସେଇଠି ଗୋଟେ ମୁଣ୍ଡରେ ଅଛି, ଗଳିର ମୁଣ୍ଡ ଅଛି, ଗଳି ମୁଣ୍ଡିଆ ବୋଲି କୁହାଯାଇଥାଏ। ସେ ମୁଣ୍ଡିଆରେ ମଧ୍ୟ ମହାପ୍ରଭୁଙ୍କର ପାଇଁ ଯେହେତୁ ଯିବେ, ସେଥିପାଇଁ ପଙ୍କ୍ତି ଭୋଗର ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ରହିଲେ, ନାରାୟଣ ସେଠାରେ ରହିଲେ ମାନେ ଜାଣିବେ ଯେ କିଛି ନା କିଛି ଭୋଗ ବ୍ୟବସ୍ଥା କରାଯିବ। ମାଳ ଆସିକି ଲାଗି ହେଲା ଆଜ୍ଞା। ମାଳା ମୁକୁନ୍ଦ ଶିରସା ନୁପମ ପ୍ରମୋଦ। ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଯେଉଁ କଥା ରହିଛି, ମାଳକୁ ଧାରଣ କରିଛନ୍ତି। ଆଜ୍ଞା ମାଳ ପ୍ରଦାନ ହୋଇଥିଲା, ମାଳ, ଆଜ୍ଞା ମାଳ, ଅଗଣ୍ଠିଆ ମାଳ, ଏ ସମସ୍ତ ପ୍ରକାରର କଥା ରହିଛି ଆଜ୍ଞା। ମାଳ ଅନେକ ପ୍ରକାର ରହିଛି। ସେ ମାଳକୁ ଯିଏ ପ୍ରଦାନ କରନ୍ତି ମହାପ୍ରଭୁଙ୍କର, ଦେଖୁଥିଲେ ମହାଜନ ସେବକଙ୍କୁ ବଢ଼େଇଲା ପରେ ମହାଜନ ସେବକମାନେ ମହାପ୍ରଭୁଙ୍କୁ ପ୍ରଦାନ କଲେ। ସିଂହଦ୍ୱାର ଦୃଶ୍ୟ ଯେତେବେଳେ ଦେଖୁଛନ୍ତି, ଦର୍ଶନ କରୁଛନ୍ତି, ଏ ସିଂହଦ୍ୱାର ଅନେଇ ବସିଥାଏ କେତେବେଳେ କେଉଁ ଦେବତା ଆସିବେ। ଧର୍ମର ଦ୍ୱାର ଆଜ୍ଞା, ସେଇଥିପାଇଁ ଗମନ କରନ୍ତି ନାରାୟଣ। ଗମନ କରିବାର ଏ ପ୍ରସ୍ତାବ ଦେଲେ, ସମୁଦ୍ର ମନ୍ଥନର ପ୍ରସ୍ତାବ ନାରାୟଣ ସମସ୍ତ ପ୍ରକାର ନିଜେ ମଧ୍ୟ କୂର୍ମ ଅବତାର ଧାରଣ କଲେ। କ'ଣ ପାଇଁ? ଏ ସାଗର ମନ୍ଥନ ପାଇଁ, ଆଉ କିଛି ପାଇଁ ନୁହଁ। ମହାପ୍ରଭୁ ନିଜେ କୂର୍ମ ଅବତାର ଧାରଣ କରି ସାଗର କିପରି ଭାବରେ ମନ୍ଥନ ହେବ ସେଥିପାଇଁ ମହାପ୍ରଭୁ ପରା କୂର୍ମ ଅବତାର ଧାରଣ କଲେ। ସେଥିପାଇଁ କୁହାଯାଇଛି, କ୍ଷିତିରତି ବିପୁଲ ତରେ ତବ ତିଷ୍ଠତି ପୃଷ୍ଠେ, ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ, କେଶବ ଧୃତ କଚ୍ଛପ ରୂପ, କେଶବ ଧୃତ କଚ୍ଛପ ରୂପ, ଜୟ ଜଗଦୀଶ ହରେ। ଏଠାରେ କିଛି ବାଟ ଆସି ସାରିଲା ପରେ ଶ୍ୱେତଗଙ୍ଗା ଯେଉଁ ଅଛି, ସେ ଶ୍ୱେତଗଙ୍ଗା ପାଖାପାଖି ମହାପ୍ରଭୁ ବିରାଜମାନ କରିଛନ୍ତି। ରହିବାର କାରଣ ସେବକଙ୍କର ଘର। ଏଠାରେ ମଧ୍ୟ ପଙ୍କ୍ତି ଭୋଗ ବ୍ୟବସ୍ଥା, ମାଳ ମହାପ୍ରଭୁଙ୍କର ପାଇଁ ମଧ୍ୟ ବାସ୍ନାର ମାଳ ମଧ୍ୟ ପ୍ରଦାନ କରାଯାଇଥାଏ। ନାରାୟଣ ପ୍ରସ୍ତାବ ଦେଲେ, ଏକତ୍ର ହେଲେ ଆଜ୍ଞା କିଏ ଦେଖି ମହାପ୍ରଭୁଙ୍କର କଥାରେ। ତାପରେ ନାରଦଙ୍କର ପରାମର୍ଶ ଚାଲିଲା କିପରି ଭାବରେ ଅସୁର ଆଉ ଦେବତାଙ୍କର ଏକତ୍ର ହୋଇ ସାଗର ମନ୍ଥନ ଚାଲିଲା। ସେ ସାଗର ମନ୍ଥନ କ'ଣ ଯେତେବେଳେ ଆରମ୍ଭ ହେଇଥିଲା, ସେ ଅମାବାସ୍ୟା ଦିନ ଆରମ୍ଭ ହେଇଥିଲା। କଥା ଦେଇଥିଲେ ନାରାୟଣ, ନାରାୟଣ କଥା ଦେଇଥିଲେ ଯେ କି ସମୁଦ୍ର ମନ୍ଥନ, ସମୁଦ୍ରକୁ କହିଲେ ଏତେ କଷ୍ଟ ସହିବି ତାହେଲେ ମୋର ଲାଭ ନା, ଇଏ କଷ୍ଟର ଯେପରି ଭାବରେ ମୋତେ ପ୍ରାପ୍ତି ହୋଇଥାଏ ସେଭଳି ଭାବରେ ମୁଁ ସଦାସର୍ବଦା ଆପଣଙ୍କୁ ଦର୍ଶନ ଦେବା ପାଇଁ ଉପସ୍ଥିତ ରହିବି। ସେଥିପାଇଁ ମହାପ୍ରଭୁଙ୍କର ନାମ କୁହାଯାଇଛି ଜୀବୋ ବିନୋଇତା ସାକ୍ଷୀ ମୁକୁନ୍ଦାମିତି ବିକ୍ରମ ଆମ୍ଭୋ ନିଧିରନନ୍ତାତ୍ମା ମୋହୋଦଧି ଶୟନ୍ତକଃ। ମହାପ୍ରଭୁ ସେଥିପାଇଁ ସମୁଦ୍ରରେ ଶୟନ କଲେ। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ। ସେଥିପାଇଁ କଥା ଦେଇଥିବା ଦ୍ୱାରା ନାରାୟଣ କ'ଣ କଲେ? ସେ ସମୁଦ୍ରରେ ବିରାଜମାନ କଲେ। ଏ ଯୋଉ ମହୋଦଧି, ମହାନୌଦଧି ଯସ୍ୟ ମହୋଦଧି ବୋଲି କୁହାଯାଇଛି, ଯାହାଙ୍କର ବିପୁଳ। ମହାପ୍ରଭୁ ଆସି ବାଲି ସାହିର କଦମ୍ବଗଡ଼ ଜାଗା ଯୋଉ ରହିଛି ସେଠାରେ ପହଞ୍ଚି ଗଲେଣି, ଯେଉଁଠାରେ ମହାପ୍ରଭୁଙ୍କର ଚାରି ଆଶ୍ରମ ଭିତରେ ଗୋଟିଏ ଆଶ୍ରମ ମଧ୍ୟ, ଅର୍ଥାତ୍ ଚାରି ଆଶ୍ରମ ଜାଣିଛନ୍ତି, ମାର୍କଣ୍ଡ ଆଶ୍ରମ, ଅଙ୍ଗିରା ଆଶ୍ରମ, ଇଏ ହେଉଛି ଭୃଗୁ ଆଶ୍ରମ। ଏ ବାଲିସାହିର ଭୃଗୁ ଆଶ୍ରମ, ଏ ଭୃଗୁ ଆଶ୍ରମ ପାଖାପାଖି ମହାପ୍ରଭୁ ପହଞ୍ଚି ଯାଇଛନ୍ତି। ଆମେ ସିଂହଦ୍ୱାରର ଦର୍ଶନ କରୁଛନ୍ତି। ନାରାୟଣ କଥା ଦେଇଥିବା ଦ୍ୱାରା ମହାପ୍ରଭୁ ଏଠାରେ ମଧ୍ୟ ବିଜୟ କଲେ ସେଇଭଳି ଭାବରେ। ସେଇ ଭାବର ସହିତ ମହାପ୍ରଭୁ ଆସି ମଧ୍ୟ ଏଠାରେ ରହିଲେ, ସାଗରରେ ପାଖରେ ରହିଲେ ମହୋଦଧି ଶୟନ୍ତକ ମହାପ୍ରଭୁ ମଧ୍ୟ। ସେଥିପାଇଁ କୁହାଯାଇଛି, ସିନ୍ଧୁ ତୀରେ ବଟ ମୂଳେ ନୀଳାଚଳ ଧାମ। ଏ ସିନ୍ଧୁ ତୀରେ, ସିନ୍ଧୁ ତୀର ଅର୍ଥାତ୍ ସମୁଦ୍ରର ତୀରରେ ମହାପ୍ରଭୁ ଏଠାରେ ମଧ୍ୟ ଏବେ ମଧ୍ୟ ରହିଛନ୍ତି। କିନ୍ତୁ ସମୁଦ୍ର ଆସିଲା ବାରମ୍ବାର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଜନବସତି ସବୁ ଇତସ୍ତତ ହୋଇଗଲେ, କେହି ରହିପାରିଲେ ନାହିଁ। ମହାପ୍ରଭୁଙ୍କର ଆଜ୍ଞା ଆସିଲା, ସମୁଦ୍ର ରାଜ ତୁମେ ଟିକେ ଲଙ୍ଘନ କର ନାହିଁ। କିନ୍ତୁ ସମୁଦ୍ରର ତାର ବ୍ୟାକୁଳତା, ଏ ଭକ୍ତବୃନ୍ଦମାନଙ୍କର ବ୍ୟାକୁଳତା ଯେପରି ଭାବରେ ବଢ଼ି ବଢ଼ି ଯାଇଥାଏ, ମହାପ୍ରଭୁଙ୍କୁ ନ ଦର୍ଶନ କଲେ ଆପଣମାନଙ୍କର ବ୍ୟାକୁଳତା ଯେପରି ଭାବରେ ଘରେ ରହି ଚିନ୍ତା କରୁଛନ୍ତି ମହାପ୍ରଭୁଙ୍କର କଥା, କାଳିଆ ସାନ୍ତଙ୍କର କଥା, ସେଭଳି ଭାବରେ ସମୁଦ୍ର ମଧ୍ୟ ଚିନ୍ତା କରି ଆଉ ରହିପାରିଲେନି। କେତେବେଳେ ପୁନର୍ବାର ପଳେଇ ଆସନ୍ତି, ସବୁ କିଛି ଭାସିଯାଏ। ସେଥିପାଇଁ ବେଡ଼ି ହନୁମାନଙ୍କର ପ୍ରତିଷ୍ଠା କରାଗଲା, ସମୁଦ୍ର ଲଙ୍ଘନ କରିପାରିବେନି। କଥା ଦେଲେ ମହାପ୍ରଭୁ, ମୁଁ ପ୍ରତି ମାସ ଗୋଟିଏ ଥର ଆସିବି ଅମାବାସ୍ୟା ଦିନ। ସେଥିପାଇଁ ମହାପ୍ରଭୁ ନାରାୟଣ କ'ଣ କରୁଛନ୍ତି? ବିଜେ କରୁଛନ୍ତି କଥା ଦେବା ଦ୍ୱାରା। ଆଉ ଗୋଟିଏ କଥା ମଧ୍ୟ ପ୍ରସଙ୍ଗରେ ଆସିଥାଏ, ମହାପ୍ରଭୁ ବିବାହ କରିଛନ୍ତି କାହାଙ୍କୁ ନା କୁହାଯାଇଛି ବାମେ ସିନ୍ଧୁ ସୁତା ଦକ୍ଷିଣେ ଧରଣୀ। ମହାପ୍ରଭୁ ବିବାହ କରିଛନ୍ତି ସେଇ ସିନ୍ଧୁ ରାଜ କନ୍ୟମା, ତାଙ୍କୁ ମଧ୍ୟ ବିବାହ କରିଛନ୍ତି। କର୍ତ୍ତବ୍ୟ ରହୁଛି। ବରୁଣ ରାଜ କହିଲେ, ମୋର ଝିଅ ଦେଲି ଆପଣଙ୍କୁ, ଯେହେତୁ ମୁଁ ଝିଅ ଦେଲି ଆପଣଙ୍କୁ, ଆପଣ ମୋର ହେଲେ କ'ଣ ନା ସର୍ବେ ସର୍ବା। ଆମର ସଂସ୍କାରରେ ରହିଛି ଆଜ୍ଞା, ପରିବାର ସଂସ୍କାର ରହିଛି, ପୁଅ ଠାରୁ ମଧ୍ୟ ବଡ଼ କିଏ? ଭଣଜା ଆଉ ଜ୍ୱାଇଁ। ଇଏ ଦି ଜଣ ହେଉଛନ୍ତି ମଧ୍ୟ କୂଳର ନନ୍ଦନ ବୋଲି କୁହାଯାଇଥାଏ, ଏଙ୍କୁ ପୂଜା କରାଯାଇଥାଏ। ଯୋଉ କଥା ଆସିଛି ଆଜ୍ଞା ପରମ୍ପରାଗତ, ନାରାୟଣ ସଦୃଶ୍ୟ ତାଙ୍କୁ ପୂଜା କରି ବାଟବରଣ କଲା ବେଳେ କ'ଣ କୁହାଯାଇଥାଏ? ନାରାୟଣ। ଯେଉଁମାନେ ଶ୍ୱଶୁର ଅଛନ୍ତି ବୁଝି ନେଇଥାନ୍ତୁ ଆଜିଠାରୁ ଆଜ୍ଞା, କଦାପି ମଧ୍ୟ ଆଜିଠାରୁ ମନା କରିବେ ଯେ କି ଆପଣଙ୍କର ଯେତେବେଳେ ଜାମାତା ଆସିବେ, ଅର୍ଥାତ୍ କୁହାଯାଇଛି ଆପଣଙ୍କର ଜ୍ୱାଇଁ ଯେତେବେଳେ ଆସିବେ, ତାଙ୍କୁ କଦାପି ମଧ୍ୟ ମୁଣ୍ଡିଆ ମାରିବା ପାଇଁ ମନା କରିବେ। କାହିଁକି ନା ସିଏ ହେଉଛନ୍ତି ଆପଣଙ୍କର ପୂଜ୍ୟ। ଆପଣ ତାଙ୍କୁ ନାରାୟଣ ସଦୃଶ୍ୟ ପୂଜା କରି ଆପଣ ତାଙ୍କୁ କନ୍ୟାଦାନ କରିଛନ୍ତି। ସେଥିପାଇଁ ସେ ମଧ୍ୟ ଏଇ ଭାବର ସହିତ ଆପଣ ପ୍ରଣିପାତ କରିବେ। ଯେପରି ଭାବରେ ଭଣଜା କୁଳନନ୍ଦନ ଆପଣଙ୍କର, ତାକୁ ଆପଣ ପ୍ରଣିପାତ କରୁଛନ୍ତି, ଷଡ଼ାର୍ଘ୍ୟ ବରଣ କରାଯାଇଥାଏ, ସେଇଭଳି ଭାବରେ ମହାପ୍ରଭୁ ଗମନ କରନ୍ତି। ଗମନ କରିବାର ତ ଦୃଶ୍ୟ ଆପଣମାନେ ଦେଖୁଥିଲେ, ସିଂହଦ୍ୱାରର ପୁନର୍ବାର ଆମେ ଦର୍ଶନ କରୁଛନ୍ତି। ସମସ୍ତ ଭକ୍ତ ଆଜି ଯେହେତୁ ରବିବାର ଅମାବାସ୍ୟା, ରବି ଯୋଉ ରବି ଅମାବାସ୍ୟା ସଂଯୋଗ ହେଲେ କଥା ରହିଛି, ରବିବାରର ଅମାବାସ୍ୟା ପଡ଼ିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ଅମାବାସ୍ୟାର ଯେପରି ଭାବରେ ଅମାବାସ୍ୟାରେ ସମ୍ପୂର୍ଣ୍ଣ ଚନ୍ଦ୍ରମା ଦେଖାଯାଆନ୍ତି ନାହିଁ, ରାତ୍ରରେ କାଳିମା ଅନ୍ଧକାର ଆସିଯାଇଥାଏ, ନାରାୟଣ ତାଙ୍କର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦର୍ଶନ ଦ୍ୱାରା ଏ ଅନ୍ଧକାରକୁ ଦୂରୀଭୂତ କରନ୍ତି। ସେଭଳି ଭାବରେ ମହୋଦଧି ମହାପ୍ରଭୁ ଗମନ କରୁଛନ୍ତି। କୁହାଗଲା ଯେ ସମସ୍ତ ପ୍ରକାରର କଥା ଯେ କି ମହାପ୍ରଭୁ ଗମନ କରନ୍ତି, ଏଣେ ତେଣେ ଗମନ କରିବା ଲୋକ ନୁହଁ। ସେ ପୁଣି ଏଥି ଯୋଉ ଗମନ କରୁଛନ୍ତି, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା, ମହୋଦଧି କୂଳରେ କଳ୍ପବଟ ମୂଳରେ ଯୋଉ ଲଗାଇଛନ୍ତି ଲୀଳା, ଏ ଲୀଳାର ଗୋଟିଏ କେନ୍ଦ୍ରୀଭୂତ ମହାପ୍ରଭୁ ଯେହେତୁ କଥା ଦେଇଥିଲେ, ବିବାହ କଲେ ସମୁଦ୍ର ତନୟାଙ୍କୁ ପୁଅ ରୂପରେ ବା ସମସ୍ତ ରୂପରେ ଆପଣଙ୍କର ଆପଣ ଦେଖିଲେ ଯେ ବିଭିନ୍ନ ପ୍ରକାରର କଥା ଯେତେବେଳେ ଆଜ୍ଞା ଆସେ, ସେବେଠାରୁ ତାଙ୍କର ସର୍ବେ ସର୍ବା ହେଲେ। ଯେହେତୁ ମହାଲକ୍ଷ୍ମୀ ଯାଇପାରନ୍ତି ନାହିଁ ଏଠାରେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ, କିଏ ଯିବେ ନା ସକାଳ ଧୂପ ସରି ସାରିଲା ପରେ ପରେ ନାରାୟଣ ବିଜେ କରନ୍ତି। ଆପଣ ଦେଖୁଥିଲେ ନାରାୟଣ ସ୍ୱୟଂ ବିଜେ କରନ୍ତି। କାହାଙ୍କର କଥା ବୁଝିବା ପାଇଁ ନା ଶ୍ୱଶୁରଙ୍କର କଥା ବୁଝିବା ପାଇଁ। କିପରି ଭାବରେ ଅଛ? ପିତା କହିଲେ, ମାତା କହିଲେ, ଶ୍ୱଶୁର ହେଉଛନ୍ତି, ଶ୍ୱଶୁର ଶାଶୁ ମଧ୍ୟ ମାତା ପିତା। ଯେତେବେଳେ ମା ବାପାଙ୍କର କଥା ଆସେ, ମାଙ୍କର କଥା ପଞ୍ଚେତି ମାତର ସ୍ମୃତା, ସେତେବେଳେ କୁହାଯାଇଛି ଗୁରୁପତ୍ନୀ ରାଜପତ୍ନୀ ମିତ୍ରପତ୍ନୀ ତଥୈବ ଚ ସୋ ମାତା ପତ୍ନୀ ମାତା ଚ ପଞ୍ଚେତି ମାତର ସ୍ମୃତା। ସୋ ମାତା ପତ୍ନୀ ମାତା ଚ, ପତ୍ନୀଙ୍କର ମାତା ମଧ୍ୟ ମା। ସେଥିପାଇଁ ମା ବାପାଙ୍କର କଥା ବୁଝିବା ପାଇଁ ପୁଅଟିଏ ଯାଇଥାଏ। ପ୍ରତ୍ୟେକ ଅମାବାସ୍ୟାରେ ନାରାୟଣ ବିଜେ କରନ୍ତି ଦୁଃଖ ସୁଖ ବୁଝିବା ପାଇଁ ସାଗରଙ୍କର। ତାଙ୍କ ପାଖରେ ତ ସବୁ କିଛି ଅଛନ୍ତି। ବରୁଣ ହେଉଛନ୍ତି ସମସ୍ତ ପ୍ରକାରର ଭଣ୍ଡାର ରଖିଛନ୍ତି ଆଜ୍ଞା। ରତ୍ନ ଗର୍ଭା, ରତ୍ନ ଯେଉଁ ସବୁ ମହାପ୍ରଭୁ ପିନ୍ଧୁଛନ୍ତି, ଚିତା ବିଭିନ୍ନ ପ୍ରକାର ରତ୍ନ ମହାପ୍ରଭୁ ପିନ୍ଧୁଛନ୍ତି। ସେ ରତ୍ନ କେଉଁଠାରୁ ଆସିଛି? ସାଗରରୁ ଆସିଛି। ଆପଣ ଦେଖୁଥିଲେ ପଥରେ ଯାଉ ଯାଉ କିପରି ଭାବରେ ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଇଁ କି ଫୁଲମାଳ ଗୁନ୍ଥିକି ରଖିଥାଏ ଆଜ୍ଞା। ମହାପ୍ରଭୁ ଆସିଲେ ପିନ୍ଧିବେ। ଆପଣ ଶୁଣିଥିବେ ଯେ କି ଶବରଟିଏ, ଶବରୁଣୀ ଅପେକ୍ଷା କରିଥିଲା ମହାପ୍ରଭୁଙ୍କୁ କୋଳି ଧରି କେବେ ଆସିବେ। ସେଭଳି ଭାବରେ ଆମେ ତ ସିଂହଦ୍ୱାର ଦୃଶ୍ୟ ହିଁ କେବଳ ଦେଖୁଛନ୍ତି। କ'ଣ କରିବା, ମହାପ୍ରଭୁଙ୍କର ଲୀଳା ସେପଟେ ଚାଲିଛି। ସାଗର ବିଜୟ ନୀତି ମଝିରେ କେତେବେଳେ କେମିତି ଆପଣ ଦର୍ଶନ ମିଳୁଛି। ଯାହା ବି ହଉ, ନାରାୟଣଙ୍କର ଯେଉଁ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର, ଏ ନାରାୟଣଙ୍କର ଏଭଳି ଭାବରେ କଥା ଦେଇଥିବା ଦ୍ୱାରା ବରୁଣ ରାଜଙ୍କୁ, ଯେଉଁ ବରୁଣଙ୍କର ଆଜ୍ଞା ବିଭିନ୍ନ ପ୍ରକାରର ବର୍ଣ୍ଣନା କରାଯାଇଛି। ନମୋ ନମସ୍ତେ ସ୍ଫଟିକ ପ୍ରଭାୟ ସୁଶ୍ଵେତହାରାୟ ସୁମଙ୍ଗଳାୟ ସୁପାଶହସ୍ତାୟ ଦଶାସନାୟ ଜଳାଧିନାଥାୟ ନମୋ ନମସ୍ତେ। ସିଂହଦ୍ୱାର, ଆହା, ଧର୍ମର ଦ୍ୱାର ସିଂହଦ୍ୱାର, ଅରୁଣ ସ୍ତମ୍ଭ, ଅଗଣିତ ଭକ୍ତବୃନ୍ଦମାନେ, ସୁଲାଖିଆ ବରଗଛ ଯୋଉ ସେଇଠାରେ ମହାପ୍ରଭୁ ହିଁ ରହିଛନ୍ତି। ଆଉ ମହାପ୍ରଭୁ ସେଠାରେ ରହି ଦେଖୁଥିଲେ କିପରି ଭାବରେ ସେଠାରେ ମଧ୍ୟ ଫୁଲମାଳ, ବିଭିନ୍ନ ପ୍ରକାର ପୁନର୍ବାର ଗମନର ଦୃଶ୍ୟ। ଯେତେ ବଟ ଅଛି, ସପ୍ତ ବଟ ଏଠାରେ ଅଛି, ତା ଭିତରେ ସୁଲାଖିଆ ବଟ ମଧ୍ୟ ଗୋଟିଏ ଅଛି। ମହାପ୍ରଭୁ ସେଠାରେ ପହଞ୍ଚି ଆଗକୁ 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 ବଢୁଛନ୍ତି ଆଜ୍ଞା। ବିଜୟ ଘଣ୍ଟ ବାଜି ବାଜି ଚାଲିଛି। ସମସ୍ତେ ଭକ୍ତବୃନ୍ଦମାନେ ମଧ୍ୟ କରପତ୍ର ଯୋଡ଼ି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ସମସ୍ତ ସେବକମାନଙ୍କର ସହିତ। ଦେଖୁଛନ୍ତି ଖରା ଯୋଉ ଭଳିଆ ହଉଛି, ସେବକ ନୀତି ବହୁତ କଠୋର। କୁହାଯାଏ ସେବକ ନୀତି ହଉଛି ବହୁତ କଠୋର। ସେଥିପାଇଁ ଖାଲି ପାଦରେ ଚାଲି ଚାଲି ଯାଉଛନ୍ତି ମହାପ୍ରଭୁଙ୍କର ସହିତ। ଯାହା ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଖରାରେ ବାହାରକୁ ବାହାରିବା ପାଇଁ ଆମର ଇଚ୍ଛା ହୁଏ ନାହିଁ। ଆପଣମାନେ ମଧ୍ୟ ଘରେ ବସିଛନ୍ତି ଆଜ୍ଞା, କିନ୍ତୁ ମହାପ୍ରଭୁଙ୍କର ସହିତ ସେବକମାନେ ସେ ଭାବର ସହିତ ଆତ୍ମୀୟ ଭାବରେ ସେବା କରିଥାନ୍ତି ନା। ସେ ଆତ୍ମୀୟ ଭାବରେ ସେବା କରିଥିବା ଦ୍ୱାରା ମହାପ୍ରଭୁ ଯେଣେ ଯିବେ ତେଣେ ଯିବେ ସେବକ ଆଜ୍ଞା। ମହାପ୍ରଭୁଙ୍କର ଇଏ ଭାବ ସେଭଳି ଭାବରେ ଯେତେବେଳେ ବରୁଣଙ୍କର ଯୋଉ ଧ୍ୟାନ ରହିଛି, ବରୁଣଙ୍କର ଯୋଉ କଥା ବର୍ଣ୍ଣନା ରହିଛି, କୁହାଯାଇଛି ନମୋ ନମସ୍ତେ ସ୍ଫଟିକ ପ୍ରଭାୟ ସୁଶ୍ଵେତ ହାରାୟ ସୁମଙ୍ଗଳାୟ ସୁପାଶହସ୍ତାୟ ଦଶାସନାୟ ଜଳାଧିନାଥାୟ ନମୋ ନମସ୍ତେ। ତାଙ୍କର ବର୍ଣ୍ଣନା ଅନେକ ପ୍ରକାର ରହିଛି। ନାରାୟଣଙ୍କୁ ଦର୍ଶନ କରୁଛନ୍ତି, ଭଲ ଭାବରେ ଆଖି ପୁରେଇ ଦର୍ଶନ କରନ୍ତୁ ଆଜ୍ଞା। ମନ ଭରି ମହାପ୍ରଭୁଙ୍କୁ ଦର୍ଶନ କରିବା ଦରକାର। ଏ ଆଖି ପଲକ ପଡ଼ିଲେ ଯେପରି ଭାବରେ ନାରାୟଣଙ୍କୁ ସ୍ମରଣ ହବ। କାହିଁକି ନା ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନ, ଯାହାଙ୍କର ମଙ୍ଗଳତା ସମସ୍ତ ପ୍ରକାର ମଙ୍ଗଳତା ପ୍ରାପ୍ତି ହୁଏ, ତାଙ୍କର ଦର୍ଶନ ଆମେ ପ୍ରାପ୍ତି ହେଉଛନ୍ତି। ଯେକୌଣସି ଜାଗାରେ ମହାପ୍ରଭୁଙ୍କର ପାଇଁ ଭକ୍ତଟିଏ ଅପେକ୍ଷା କରନ୍ତି, ମହାପ୍ରଭୁ ସେଠାରେ ରହିଯାଆନ୍ତି ଆଜ୍ଞା। କାହିଁକିନା ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେ ବର ଦଶ ମୂରତି ଧରି ମହାପ୍ରଭୁ ସେଇ ଭକ୍ତର ଭାବରେ ସଦା ସର୍ବଦା ବନ୍ଧା ଆଜ୍ଞା। ତାଙ୍କୁ ବାନ୍ଧି ହୁଏ ଯଦି କେବଳ ଭକ୍ତର ଭାବରେ ହିଁ ସେ ମହାପ୍ରଭୁ ବାନ୍ଧି ହୁଅନ୍ତି। ଆଉ କିପରି ଭାବରେ ମହାପ୍ରଭୁଙ୍କୁ ବାନ୍ଧି ହେବ? କେବଳ ମହାପ୍ରଭୁଙ୍କୁ ବାନ୍ଧି ହେବାର ଉପାୟ ହେଉଛି ସେ କେବଳ ଭକ୍ତ ଭାବରେ, ଆଉ କୌଣସି ଭାବରେ ନୁହଁ। ଯେକୌଣସି ଭକ୍ତଟିଏ ହିଁ ବାନ୍ଧିପାରେ ମହାପ୍ରଭୁ। ମହାପ୍ରଭୁଙ୍କୁ ବାନ୍ଧିବାର କେବଳ ଗୋଟିଏ ଉପାୟ, ସେ ହେଉଛି ଭକ୍ତିର ଭାବର ସହିତ ମହାପ୍ରଭୁଙ୍କୁ ହିଁ ବାନ୍ଧିବେ। ସେଥିପାଇଁ ମହାପ୍ରଭୁଙ୍କୁ ଯେତେବେଳେ ମଧ୍ୟ ଭକ୍ତଟିଏ ଡାକିଦିଏ ଯେଉଁଠାରେ, ମହାପ୍ରଭୁ ସେଇଠାରେ ହିଁ ଅଟକି ଯାଆନ୍ତି। ସେଥିପାଇଁ ତ କୁହାଯାଇଛି, ଅଟକିଲା ନନ୍ଦିଘୋଷ ଗଡ଼ୁ ଏଥର। ଅଟକି ଯାଏ ପରା ନନ୍ଦିଘୋଷ ମହାପ୍ରଭୁଙ୍କର। ଆଉ ଇଏ ତ ପାଲିଙ୍କିରେ ମହାପ୍ରଭୁ ନାରାୟଣ ଯାଉଛନ୍ତି। ନାରାୟଣଙ୍କର ଲୀଳା ତ ସେ ଭକ୍ତବୃନ୍ଦଙ୍କର ପାଇଁ ସାଗର ବିଜେ ମହାପ୍ରଭୁ ସେଇଥିପାଇଁ କରନ୍ତି। କେବଳ କଥା ଦେଇ ମହାପ୍ରଭୁ ରକ୍ଷା କରିଥାନ୍ତି ଆଜ୍ଞା। ଏବେକାର ମଣିଷ ଆଜ୍ଞା କଥା ଦେଇ କଥା ରକ୍ଷା କରନ୍ତି ନାହିଁ। ଯାଆନ୍ତି ଗୋଟେ କାର୍ଯ୍ୟରେ, ସେ କାର୍ଯ୍ୟକୁ ନ କରି ଏଣେ ତେଣେ ବୁଲିଥାନ୍ତି, ଏଣେ ତେଣେ ତାଙ୍କର କାର୍ଯ୍ୟରେ ବ୍ୟସ୍ତ ରହିଥାନ୍ତି। କିନ୍ତୁ ମହାପ୍ରଭୁ କଥା ଦେଇଛନ୍ତି ଆଜ୍ଞା, ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଇ ବଚନ ନ ଯାଇ। ରଘୁକୁଲ ରୀତି ମହାପ୍ରଭୁଙ୍କର ଆଜ୍ଞା, ସଦା ସର୍ବଦା ମହାପ୍ରଭୁ ନୀତି କାନ୍ତି ତାଙ୍କର ଯାହା ବିଧି ବ୍ୟବସ୍ଥା ତାକୁ କଦାପି ମଧ୍ୟ ଏପଟ ସେପଟ କରିବା ପାଇଁ ଦିଅନ୍ତି ନାହିଁ। ସିଂହଦ୍ୱାର ଦୃଶ୍ୟ ପୁନର୍ବାର ଆମେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଆଜ୍ଞା। ସିଂହଦ୍ୱାରରେ ଭିଡ଼ ଲାଗିଛି ମହାପ୍ରଭୁଙ୍କର ଭକ୍ତବୃନ୍ଦମାନଙ୍କର। ସେଥିପାଇଁ କୁହାଯାଇଛି ସିଂହଦ୍ୱାରରେ ଲାଗିଛି ଲୀଳା ନୀତି ପୁନିଆ ନୀତି ହାଟ ବୋଲି କୁହାଯାଏ। ସିଂହଦ୍ୱାରରେ ଲାଗିଛି ନାଟ ନୀତି ପୁନିଆ ନୀତି ହାଟ। ମହାପ୍ରଭୁଙ୍କର ତ ଏଇ ସିଂହଦ୍ୱାର, ଯେଉଁ ସିଂହଦ୍ୱାରରେ ଅପେକ୍ଷା କରିଥାନ୍ତି ପୁନର୍ବାର ମହାପ୍ରଭୁ ମଧ୍ୟ କେତେବେଳେ ପ୍ରତ୍ୟାବର୍ତ୍ତନ କରିବେ, ଆସିବେ ନାରାୟଣ ତାଙ୍କର ନୀତିକାନ୍ତି ସାରି, ସେଥିପାଇଁ ମଧ୍ୟ ଅନେଇ ବସିଛନ୍ତି। ଆପଣମାନେ ମଧ୍ୟ ଅନେଇ ବସିଛନ୍ତି ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଯେଉଁ ଦର୍ଶନ ପ୍ରାପ୍ତି ହେଉଛି। କାହିଁକି ନା ଇଏ ଗୋଟିଏ ଦିନ ମହାପ୍ରଭୁ ସାଗର ବିଜେ କରନ୍ତି। ଆଉ ମହାପ୍ରଭୁ ଯେତେବେଳେ ସାଗର ବିଜେ କରିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ମନ ଭିତରେ କେତେ ଉତ୍କଣ୍ଠା ଥିବ। କାହିଁକି ନା କିଛି ଲୋକ ଜାଣିବା ପାଇଁ ମଧ୍ୟ ଇଚ୍ଛା କରିଥାନ୍ତି ଏ ସାଗର ବିଜେ କ'ଣ। ନିଶ୍ଚିତ ଭାବରେ ଏ ହେଉଛି ପ୍ରମାଣ, ସାଗର ବିଜେ କରିବାର ହେଉଛି ପ୍ରମାଣ। ଆହୁରି ଅନେକ ପ୍ରକାରର କଥା ଅଛି ଯେ କି ଯେତେ ଦେବାଦେବୀ ରହିଛନ୍ତି ଆଜ୍ଞା ମହାପ୍ରଭୁଙ୍କର ପାଖରେ, ସବୁ ଦେବାଦେବୀଙ୍କର ଭିତରେ ସାଗର ହେଉଛନ୍ତି ଏମିତି, ତାଙ୍କ ପାଇଁ ମହାପ୍ରଭୁ କେବଳ ଗମନ କରନ୍ତି। କାହିଁକିନା ଯେହେତୁ ଆତ୍ମୀୟତା ଭାବ ଅଛି ସାଗରଙ୍କର ଉପରେ, ମହାପ୍ରଭୁଙ୍କର ଆତ୍ମୀୟ ଭାବ ରହିଛି। କାରଣ ମହାଲକ୍ଷ୍ମୀ ପୁଣି ରାଗିଯିବେ ଯେ ବାପାଙ୍କ କଥା ନ ବୁଝିବାକୁ ଗଲେ। କାହିଁକି ନା ମହାଲକ୍ଷ୍ମୀ ରାଗିଗଲେ ଆଜ୍ଞା ସବୁ କିଛି ଅସୁବିଧା ମଧ୍ୟ ହେଇଯାଇଥାଏ। କିପରି ଭାବରେ କି ଅସୁବିଧା ବୋଲି ଆପଣ ଭାବୁଥିବେ? ନିଶ୍ଚିତ ଭାବରେ ଆଜ୍ଞା ମହାପ୍ରଭୁ ଶାନ୍ତ ଶାନ୍ତ ଆଣି ବିରାଜମାନ କରିଛନ୍ତି ଆଜ୍ଞା। ତାଙ୍କର ଲୀଳାରେ ବିଭିନ୍ନ ପ୍ରକାର ଲୀଳା କରୁଛନ୍ତି। ଲୀଳା ଜିମୁତେ କଳେବର ଦେବ ମାନବ ଅଗୋଚର, ଯେଉଁ ଲୀଳାକୁ ଦେଖିବା ପାଇଁ ସମସ୍ତେ ଆଗମନ କରନ୍ତି, ସେଇ ଲୀଳାରେ ମହାପ୍ରଭୁ ସଦା ସର୍ବଦା ରହିଛନ୍ତି। କୋଉଭଳି ଭାବରେ ଥାଏ, କିନ୍ତୁ ଏଠାରେ ମହାପ୍ରଭୁ କେବଳ ଲୀଳା କରିବା ପାଇଁ ରହିଛନ୍ତି। ପ୍ରତ୍ୟେକ ଦିନ ଲୀଳା, ଆଜି ଲୀଳା, ପୁଣି କାଲି ଲୀଳା, ତାପର ଦିନ କିଛି ନା କିଛି ଲୀଳା।
ଭକ୍ତବୃନ୍ଦମାନେ, ଆପଣ ଭାବୁଥିବେ ସବୁଦିନ କ'ଣ କ'ଣ ଲୀଳା। ଆଉ ମହାପ୍ରଭୁ ଉଠିବା ଠାରୁ ବସିବା ପର୍ଯ୍ୟନ୍ତ, ମହାପ୍ରଭୁଙ୍କର ଆରମ୍ଭ ଠାରୁ ଆରମ୍ଭ କରି କୁହାଯାଇଛି ଯେ କ'ଣ ମହାପ୍ରଭୁଙ୍କର ପ୍ରାତ କୀର୍ତ୍ତନ ଠାରୁ ଆରମ୍ଭ କରି ମହାପ୍ରଭୁ ଶୟନ କୀର୍ତ୍ତନ ପର୍ଯ୍ୟନ୍ତ, ମହାପ୍ରଭୁଙ୍କର ଦ୍ୱାର ଫିଟା ଠାରୁ ଆରମ୍ଭ କରି ଦ୍ୱାର ବନ୍ଦ ପର୍ଯ୍ୟନ୍ତ, ମଙ୍ଗଳ ଆଳତୀ ଆରମ୍ଭ କରି ଶୟନ ଆଳତୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ତ ଲୀଳା ହିଁ ଲୀଳା ନା। ଯେଉଁ ପ୍ରତୀୟମାନ ହେଉଛି, ଆପଣମାନେ ଦେଖୁଛନ୍ତି ଯେ କି ସମୁଦ୍ର ପାଖରେ ମହାପ୍ରଭୁ ପହଞ୍ଚି ଆଉ ଅଳ୍ପ ସମୟ। ପୂଜା ପଣ୍ଡା ସେବକଙ୍କୁ ଆପଣ ଦେଖିପାରୁଛନ୍ତି, ଗୋଟେ ଗୋଟେ ପାବଛ ଓହ୍ଲାଉଛନ୍ତି। ଆପଣ ଭାବନ୍ତୁ ନାହିଁ ସମୁଦ୍ରରେ ପାବଛ ଓହ୍ଲେଇକି ଯାଉଛନ୍ତି, ତାହା ନୁହେଁ, ସେଠାକୁ ଯାଆନ୍ତି ନାହିଁ। ସେ ଯେଉଁ ଅଛି ପ୍ରବେଶର ଯେଉଁ ପଥ ରହିଛି, ପଥ ତ ଏବେ ଅନେକ ପ୍ରକାର ହେଇଗଲାଣି, କାହିଁକିନା କିଛି କିଛି ଘୁଞ୍ଚି ଘୁଞ୍ଚି ଯାଉଛନ୍ତି ସମୁଦ୍ର। ସେଭଳି ଭାବରେ ଯେଉଁ ପଥ ଦେଇ ଆଗରୁ ଆସନ୍ତି, ସେଇ ପଥ ଦେଇ ହିଁ ମହାପ୍ରଭୁ ଗମନ କରନ୍ତି। ପଥ ଏପଟ ସେପଟ ହୁଏ ନାହିଁ ଆଜ୍ଞା, ମହାପ୍ରଭୁଙ୍କର ପଥ ବଦଳେ ନାହିଁ। ଯେଉଁ ପଥରେ ମହାପ୍ରଭୁ ପ୍ରତ୍ୟେକ ଦିନ ଯାଆନ୍ତି ପ୍ରତ୍ୟେକ ନୀତିକାନ୍ତି କରିବା ପାଇଁ, ସେଇଭଳି ଭାବର ସହିତ ଆଜି ମଧ୍ୟ ଗମନ କରନ୍ତି। ନାରାୟଣଙ୍କର ଦେଖୁଛନ୍ତି ଆଜ୍ଞାମାଳ ପ୍ରଦାନ କରାଗଲା, ଯେ କି ମହାପ୍ରଭୁଙ୍କର ଯେ ବରୁଣରାଜଙ୍କର ପାଇଁ ଆଜ୍ଞାମାଳକୁ ମଧ୍ୟ କଢ଼ାଯିବ, ଆଜ୍ଞାମାଳ ପ୍ରଦାନ କରାଯିବ। ନାରାୟଣଙ୍କର ଆଜ୍ଞାମାଳକୁ ଧାରଣ କରି କ'ଣ କରାଯାଇଥାଏ ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସମୁଦ୍ରଙ୍କୁ ପ୍ରଦାନ କରାଯିବ। ଏପର୍ଯ୍ୟନ୍ତ ଆଜ୍ଞାମାଳ ବାହାରିନି, ଅର୍ଥାତ୍ ସମୁଦ୍ରକୁ ଆମେ ଦେଖିବା, ଦେଖି ସାରିଲା ପରେ ପରେ ଆଜ୍ଞାମାଳ ମହାପ୍ରଭୁ ପ୍ରଦାନ କରିବେ। କିନ୍ତୁ ସମୁଦ୍ରର ଯେଉଁ ରାସ୍ତା ସ୍ୱର୍ଗଦ୍ୱାର ପାଖରେ ପହଞ୍ଚି ଗଲେଣି ମହାପ୍ରଭୁ, ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। କୁହାଯାଇଛି ଯେ ଅନ୍ୟ କ୍ଷେତ୍ରେ କୃତಂ ପାପಂ ତୀର୍ଥକ୍ଷେତ୍ରେ ବିନିଶ୍ୟତେ, ତୀର୍ଥକ୍ଷେତ୍ରେ କୃତಂ ପାପಂ ବଜ୍ରଲେପ ଭବିଷ୍ୟତି। କିନ୍ତୁ ଏଠାରେ କୁହାଯାଏ ତୀର୍ଥକ୍ଷେତ୍ର କୃତಂ ପାପಂ ସିନ୍ଧୁ ତୀରେ ବିନିଶ୍ୟତେ, ସିନ୍ଧୁ ତୀରରେ ମହୋଦଧି ତୀରରେ ସବୁକିଛି ନଷ୍ଟ ହୋଇଯାଇଥାଏ। ଅପୂର୍ବ ଦୃଶ୍ୟ ମହାପ୍ରଭୁଙ୍କର, ଯେ କି ବରୁଣ ରାଜଙ୍କର ପାଖରେ ପହଞ୍ଚିଗଲେଣି। ଆଜ୍ଞାମାଳ ପ୍ରଦାନ କରାଯିବ। ଆଜ୍ଞାମାଳ ନେଇ ପୂଜା ପଣ୍ଡା ପ୍ରସ୍ତୁତ ହୋଇ ବରୁଣ ରାଜଙ୍କର ପାଖରେ ପହଞ୍ଚିବେ। ମାଳା ମୁକୁନ୍ଦ ଶିରସା ଅନୁପମ ପ୍ରମୋଦ, ଏ ଯୋଉ ମାଳ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ, ସ୍ୱତନ୍ତ୍ରତା ରହିଛି। ସେ ଯୋଉ ଆଜ୍ଞାମାଳ ଜଗନ୍ନାଥ ପ୍ରଦାନ କରିଥାନ୍ତି ନାରାୟଣଙ୍କୁ, ସେଇ ଆଜ୍ଞାମାଳ କ'ଣ କରାଯିବ ନା ମହାପ୍ରଭୁଙ୍କର ସମୁଦ୍ର ରାଜଙ୍କୁ ପ୍ରଦାନ କରାଯାଇଥାଏ। ଯୋଉ ମାଳ ମହାପ୍ରଭୁ ନାରାୟଣ ଧାରଣ କରିଥାନ୍ତି। ସିଂହଦ୍ୱାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ସିଂହଦ୍ୱାର ଦେଇ ମହାପ୍ରଭୁ ଯାଇଛନ୍ତି, ଆଉ ଏଇ ସିଂହଦ୍ୱାର ଦେଇ ମଧ୍ୟ ମହାପ୍ରଭୁ ପ୍ରବେଶ କରିବେ। କିନ୍ତୁ ସେପଟେ ଯେଉଁ ଆପଣ ଭାବୁଥିବେ କ'ଣ ହେଉଛି, ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରିବେ। ସେ ଆଜ୍ଞାମାଳକୁ ଧରି ଘଣ୍ଟ ଛତି କାହାଳି ଯେପରି ଭାବରେ ମହାପ୍ରଭୁଙ୍କର ଯାଇଛନ୍ତି ଘଣ୍ଟୁଆ ସେବକ, ଛତ୍ରୀଧାରୀ ସେବକ, ତା ସହିତ ମହାପ୍ରଭୁଙ୍କର ଗରାବଡ଼ୁ ସେବକ, ସେ ଯିବେ ମହାପ୍ରଭୁଙ୍କର ସମୁଦ୍ରଙ୍କର ପାଖରେ ପହଞ୍ଚିବେ। ଲହଡ଼ି ଆସୁଥିବ, ମହାପ୍ରଭୁଙ୍କର ଆଜ୍ଞାମାଳକୁ ପ୍ରଦାନ କରାଯିବ। ଅପୂର୍ବ ଭାବର ସହିତ ଦେଖିଲେ ଆଜ୍ଞାମାଳକୁ ଧାରଣ କରି ପୂଜାପଣ୍ଡା ସେବକ କିପରି ଭାବରେ ଦୁଇ ହାତକୁ ଧାରଣ କରି ବାଲି ଆଜ୍ଞା ଡହ ଡହ ଖରାରେ ଆଜ୍ଞା ଫୁଟୁଥିବ, ନିଶ୍ଚିତ ଭାବରେ ଗରମ ଥିବ, କିନ୍ତୁ ସେବକ ନୀତି ବହୁତ କଠୋର। ମୁଁ କହୁଥିଲି ଆଜ୍ଞା କେତେ କଷ୍ଟ ସହିବାକୁ ପଡ଼ିଥାଏ। ଦେଖୁଛନ୍ତି କିପରି ଭାବରେ ଧାବମାନ ହୋଇକି ଯିବାର କାରଣ ହେଉଛି ଏଇଆ ଯେ କି ମହାପ୍ରଭୁଙ୍କର ସେବା କରିବାକୁ ପଡ଼ିଥାଏ। ଘଣ୍ଟୁଆ ସେବକ ମଧ୍ୟ ଘଣ୍ଟ ବାଦ୍ୟନାଦ କରି କରି ଚାଲିଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ସେଠାରେ ଯାଇ ପହଞ୍ଚିଗଲେ, ସମୁଦ୍ରର ପାର୍ଶ୍ୱରେ ମଧ୍ୟ ପହଞ୍ଚି ଯିବାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଯେହେତୁ ଆଜ୍ଞାମାଳ ଯାଏ, ମହାପ୍ରଭୁ ସ୍ୱୟଂ ଗମନ କରିଥାନ୍ତି, ସେଥିପାଇଁ କ'ଣ ହୋଇଥାଏ, ଛତ୍ରୀଧାରୀ ସେବକ ମଧ୍ୟ ଛତାକୁ ଧାରଣ କରି ମହାପ୍ରଭୁଙ୍କର ପାଖରେ ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ଗମନ କରିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଯାଇ ସମୁଦ୍ର ପାଖରେ ପହଞ୍ଚିଗଲେ ଆଜ୍ଞା। ଯୋଉ କୁହାଯାଇଛି ବରୁଣସ୍ୟ ସ୍ତମ୍ଭନମାସି ବରୁଣସ୍ୟ ସ୍ତମ୍ଭ ସଦନିସ୍ତ ବରୁଣସ୍ୟ ଋତ ସଦନମାସି ବରୁଣସ୍ୟ ଋତ ସଦନମାସୀଦଃ, ଜଳାଧିପତି ବରୁଣ ଯୋଉ ଆପଣ ଦେଖୁଛନ୍ତି ତାଙ୍କ ପାଖରେ ପହଞ୍ଚିଗଲେ। ପହଞ୍ଚି ଯାଇ ସାରିଲା ପରେ ଦେଖୁଛନ୍ତି ମନ୍ଦିରର ଯୋଉ ଅଛନ୍ତି ଜେଟିପି କର୍ମଚାରୀ ମଧ୍ୟ ସଙ୍ଗତରେ ଅଛନ୍ତି, ଛତ୍ରୀଧାରୀ ସେବକ ରହିଛନ୍ତି। ଆଉ ମହାପ୍ରଭୁଙ୍କର ଆଜ୍ଞାମାଳକୁ କ'ଣ କରାଯାଉଛି ନା ପ୍ରଦାନ କରିଦେଇଛନ୍ତି। ସେ ସମୁଦ୍ର ରାଜଙ୍କୁ ଆଜ୍ଞା ପ୍ରଦାନ କରିଦେଇଛନ୍ତି। ଆହା, ଅପୂର୍ବ ଭାବର ସହିତ। ଆଉ ଜଳପାତ୍ର ଯେଉଁ ଆସିଥିଲା ରୂପା ପାତ୍ର, ତା ଦେହରେ ମଧ୍ୟ କ'ଣ କରାଗଲା ନା ମହାପ୍ରଭୁଙ୍କର ପାଇଁ ପଦଧୌତ କରିବା ପାଇଁ, ଯେଉଁ ପଦଧୌତ କରିବା ପାଇଁ ବ୍ରହ୍ମା ଦେବାଦିଦେବମାନେ ମଧ୍ୟ ଅନେଇ ବସିଥାନ୍ତି, ସେଇ ପଦକୁ ଧୌତ କରିବା ପାଇଁ ପୂଜା ପଣ୍ଡା ସେବକଙ୍କର ସହିତ ଗରାବଡ଼ୁ ସେବକ ମଧ୍ୟ ସେଇ ଜଳକୁ ଧାରଣ କରିଛନ୍ତି। କିଏ ନା ଗରାବଡ଼ୁ ସେବକ ମହାପ୍ରଭୁଙ୍କର। କିନ୍ତୁ ପଦଧୌତ ଯେତେବେଳେ କରାଯିବ, ଆପଣ ଦେଖିବେ ଅପୂର୍ବ ଭାବର ସହିତ ସେ ମହାପ୍ରଭୁଙ୍କର ଯେପରି ଭାବରେ ଗମନ କରିଥିଲେ, ହାତରେ ଥିଲା ଆଜ୍ଞାମାଳ, ମହାପ୍ରଭୁ ଗମନ କରୁଥିଲେ। ଆଉ ଆସିଲେ ବରୁଣ ରାଜ, ଛତ୍ରୀଧାରୀ ସେବକ ସେଥିପାଇଁ ମଧ୍ୟ ଉପସ୍ଥିତ ଅଛନ୍ତି। ବରୁଣ ରାଜ ସ୍ୱୟଂ ଆସିଛନ୍ତି ଜଳ ମାଧ୍ୟମରେ। ଯେପରି ଭାବରେ କୁହାଯାଇଛି, ଗୋଟିଏ ଗୋଟିଏ ଉପଚାର ଆମେ କହିଥାନ୍ତି, ସୁବର୍ଣ୍ଣ ହେଉଛନ୍ତି ମହାଲକ୍ଷ୍ମୀଙ୍କର ପ୍ରତୀକ, ସେଭଳି ଭାବରେ ଇଏ ବରୁଣରାଜ ହେଉଛନ୍ତି କ'ଣ, ଇଏ ଯେଉଁ ଜଳ ହେଉଛି ବରୁଣରାଜଙ୍କର କଥା। ସେଥିପାଇଁ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଜଳପାତ୍ରରେ ବରୁଣରାଜ ସ୍ୱୟଂ ଆଗମନ କରୁଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି। ନାରାୟଣ ଉପରେ ଅପେକ୍ଷା କରିଅଛନ୍ତି ବରୁଣରାଜଙ୍କୁ ଆଗମନ କରିବାର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଶ୍ୱେତଛତ୍ର ଯେପରି ଭାବରେ ଆସିବାର ଦୃଶ୍ୟ, ଶ୍ୱେତଛତ୍ର ପଛରେ ପଛରେ ମହାପ୍ରଭୁଙ୍କର ସେବକ, ପୂଜାପଣ୍ଡା ସେବକ, ତା ସହିତ ମହାପ୍ରଭୁଙ୍କର ଗରାବଡ଼ୁ ସେବକ, ଏ ସମସ୍ତ ସେବକମାନେ ମହାପ୍ରଭୁଙ୍କର ପାଖକୁ ଆସି ମହାପ୍ରଭୁଙ୍କର କ'ଣ କରାଯିବ ନା ପଦଧୌତନ କରାଯିବ। କୁହାଯାଇଛି ଯେଉଁ ପଦଧୌତ କରିବା ପାଇଁ ନୋହିଲା ଶିବ ବିଚ୍ଛେଦ, ଶିବ ବ୍ରହ୍ମାଙ୍କର ପାଇଁ ମଧ୍ୟ ଯାହା ହୋଇନଥିଲା, ସେଇ ପଦଧୌତନ କରିବା ପାଇଁ ଆଜି ସେବକ ଅପେକ୍ଷା କରିକି ଅଛନ୍ତି। ଆହା, ଦେଖୁଛନ୍ତି ମହାଜନ ସେବକ କ'ଣ କରୁଛନ୍ତି ନା ସେଠାରେ ଥିବା ଫୁଲ ଆଉ ମହାପ୍ରଭୁଙ୍କର ବସ୍ତ୍ର ସମ୍ପୂର୍ଣ୍ଣ ଭାବରେ ଟେକି ଦେଇଥାନ୍ତି। ପଦ ଯେପରି ଭାବରେ ଦେଖାଯିବ, ଯେଉଁ ପଦାରବିନ୍ଦ ମହାପ୍ରଭୁଙ୍କୁ ଦେଖିବା ପାଇଁ କୁହାଯାଇଛି, ଏଇ ଯେଉଁ ଖାଲି କର ଯେଉଁ ଅଛି ଜଳ ଆସିଥିଲା, ତା ଦେହରେ କର୍ପୂର ଆଉ ବିଭିନ୍ନ ପ୍ରକାର ସୁଗନ୍ଧି ଦ୍ରବ୍ୟ, କର୍ପୂର ବିଶେଷ ଭାବରେ ପଡ଼ିଲା। ତାକୁ ସଂସ୍କାର କରାଗଲା, ବିକ୍ଷଣ ପ୍ରୋକ୍ଷଣ କରାଯାଇଛି। ସଂସ୍କାର କରାଯାଇ ସାରିଲା ପରେ ପରେ କ'ଣ କରାଯାଉଛି ନା ପଦ ଧୌତନ କରାଯାଉଛି। ଆହା, କି ଅପୂର୍ବ! ଆପଣ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କର ପଦାରବିନ୍ଦଙ୍କୁ ଟିକେ ଦେଖନ୍ତୁ ନା, ଅପୂର୍ବ ଭାବର ସହିତ ପଦାରବିନ୍ଦକୁ ଦର୍ଶନ କରନ୍ତୁ। ନାରାୟଣଙ୍କର ପଦାରବିନ୍ଦ ଧୌତ କରାଇ ଦେଉଛନ୍ତି। ଗରୁଡ଼ ମଧ୍ୟ ସେଠାରେ ଅଛନ୍ତି, ଛୋଟିଆ ଗରୁଡ଼ ଆଜ୍ଞା ନାରାୟଣଙ୍କ ତଳେ ବିରାଜମାନ କରିଛନ୍ତି। ଅପୂର୍ବ ଭାବର ସହିତ ସେ ପଦ ଧୌତନ କରିଦେଲେ। ତାପରେ ସେ ଜଳକୁ ମଧ୍ୟ ସମସ୍ତେ ଆଜ୍ଞା ଛିଞ୍ଚି ହୋଇଥାନ୍ତି, ସମସ୍ତେ ମଧ୍ୟ ଧାରଣ କରିଥାନ୍ତି। ପୂଜାପଣ୍ଡା ସେବକ ସମସ୍ତଙ୍କୁ ମଧ୍ୟ ଛିଞ୍ଚି ଦେଉଛନ୍ତି। ସାବତ ନିଯୋଗ ଯେଉଁ ଅଛି, ଏ ସାବତ ନିଯୋଗ ତରଫରୁ ମଧ୍ୟ ମହାପ୍ରଭୁଙ୍କର ପାଇଁ ପ୍ରପାନକର ବ୍ୟବସ୍ଥା କରାଯାଇଛି। ଏଠାରେ ଯେଉଁ ରହିଥାନ୍ତି ପ୍ରପାନକର ବ୍ୟବସ୍ଥା, ଦୀପଟିଏ ଜଳୁଥାଏ, ସେ ପ୍ରପାନକର ବ୍ୟବସ୍ଥା କରିଥାନ୍ତି। ପ୍ରପାନକ ମହାପ୍ରଭୁଙ୍କୁ ଲାଗି ହୋଇଥାଏ। ଦେଖୁଛନ୍ତି କିପରି ଭାବରେ ଗୋଟିଏ ମାଟି ପାତ୍ରରେ ମହାପ୍ରଭୁଙ୍କର ପାଇଁ ବିଭିନ୍ନ ପ୍ରକାରର ଛାଚି, କ୍ଷୀର, ତା ବିଭିନ୍ନ ପ୍ରକାର ଛେନା, ବିଭିନ୍ନ ପ୍ରକାର ତା ଦେହରେ ମଧ୍ୟ କଦଳୀ ଆପଣ ଦେଖିବେ ପଡ଼ିବ, ବିଭିନ୍ନ ପ୍ରକାର ମଧ୍ୟ ତା ଦେହରେ କିସମିସ ପଡ଼ିଥାଏ, ପେସ୍ତା ବାଦାମ ମଧ୍ୟ ପଡ଼ିଥାଏ। ଏ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ପାଖରେ ପଡ଼ି ତାକୁ କ'ଣ କରାଯାଇଥାଏ? ପ୍ରପାନ। କି ଏତେ ବାଟ ମହାପ୍ରଭୁ ଆସିଲେ, ସେଥିପାଇଁ ପ୍ରପାନକର ବ୍ୟବସ୍ଥା କରାଯାଇଥାଏ। ପ୍ରପାନକୁ ମହାପ୍ରଭୁଙ୍କୁ କ'ଣ କରାଯିବ ନା ପ୍ରଦାନ କରାଯିବ। ଦେଖୁଛନ୍ତି କିପରି ଭାବରେ କ୍ରତନ୍ତି ଫଳମୂଳାନି, ଯେହେତୁ ମହାପ୍ରଭୁଙ୍କର ସେଠାରେ ହିଁ ପୂଜା ପଣ୍ଡା ଛଡ଼େଇ ଗୋଟିଏ ଗୋଟିଏ କଦଳୀ ପକେଇବାର ଦୃଶ୍ୟ ଆପଣ ଦେଖୁଛନ୍ତି। ରମ୍ଭା ଫଳ ଯାହାକୁ କୁହାଯାଇଛି, ତାକୁ ମହାପ୍ରଭୁ ଭଲ ଭାବର ସହିତ ଧାରଣ କରିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେ ସେବା, ସେବକମାନେ ମହାପ୍ରଭୁଙ୍କର ଅନେଇ ବସିଥାନ୍ତି, ସାବତ ନିଯୋଗମାନେ ଅନେଇ ବସିଥାନ୍ତି ମହାପ୍ରଭୁଙ୍କର ଏଇ ଅମାବାସ୍ୟା ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ମହାପ୍ରଭୁଙ୍କର ପାଇଁ ଏହା ପ୍ରପାନକ ମହାପ୍ରଭୁଙ୍କର ପାଇଁ ସମର୍ପଣ କରାଗଲା। ଦେଖୁଛନ୍ତି, ସମର୍ପଣ ପରେ ପରେ କିଛି କିଞ୍ଚିତ ମଧ୍ୟ ଚଣ୍ଡ ଆକାରରେ ମଧ୍ୟ ଜଳାଯାଇଥାଏ। ଆଉ ଏ ପ୍ରପାନକ ସମସ୍ତ ସେବକମାନଙ୍କୁ ମଧ୍ୟ ପ୍ରଦାନ କରାଯାଇଥାଏ। ସମସ୍ତ ସେବକ ମଧ୍ୟ କ'ଣ କରନ୍ତି ନା ପାଇଥାନ୍ତି। ଦୀପଟିଏ ଜଳୁଛି ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସାଗର ବିଜେ ନୀତି। ଏଠାରୁ ସାଗରରୁ ବିଜେ ହେଇସାରିଲା ପରେ ପରେ ମହାପ୍ରଭୁ କ'ଣ କରନ୍ତି? ଯେପରି ଭାବରେ ଆସିଥାନ୍ତି ସେଇ ବାଟ ଦେଇ ନ ଯାଇ ମହାପ୍ରଭୁ ଆଗକୁ ଟିକେ ଯିବେ, ଗୋଟେ ଗଳି ଅଛି, ସେଇ ବାଟ ଦେଇ ମହାପ୍ରଭୁ କ'ଣ କରିବେ ନା ଜମ୍ବେଶ୍ୱରଙ୍କର ପାଖକୁ ଯିବେ।
ଜମ୍ବେଶ୍ୱର ଦେଇ, ହରଚଣ୍ଡୀ ସାହି ଦେଇ ମହାପ୍ରଭୁ କ'ଣ କରିବେ? ପୁନର୍ବାର ସିଂହଦ୍ୱାରକୁ ଆସିବେ। ସିଂହଦ୍ୱାରରେ ମହାପ୍ରଭୁ କ'ଣ କରିବେ? ଭିତରକୁ ଭିତରକୁ ମହାପ୍ରଭୁ ଗମନ କରି ତାଙ୍କର ଅନ୍ୟାନ୍ୟ ଯେଉଁ ଲୀଳା ଅଛି, ପୁନର୍ବାର ସେଇ ଲୀଳାକୁ ମହାପ୍ରଭୁ ପ୍ରଦର୍ଶନ କରିଥାନ୍ତି। ଲୀଳା ମହାପ୍ରଭୁଙ୍କର ଅନେକ ଯେଉଁ ଲୀଳାକୁ ଦେଖିବା ପାଇଁ ସମସ୍ତ ପ୍ରକାର ସେବକମାନେ ମଧ୍ୟ ଅନେଇ ବସିଥାନ୍ତି। ଆମେ ତ ପତିତପାବନଙ୍କୁ ଦର୍ଶନ କରୁଛନ୍ତି, ଏ ସାଗର ବିଜେର ନୀତି ମଧ୍ୟ ଆପଣ ଦର୍ଶନ କରୁଥିଲେ। ଆସନ୍ତୁ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଏଇ ସମସ୍ତ ପ୍ରକାର ନୀତିକାନ୍ତି ଦେଖି ସାରିଲା ପରେ ପରେ ଆମେ ପୁନର୍ବାର ପତିତପାବନଙ୍କର ଯେଉଁ ଚକାଚକା ନୟନ ଦେଖୁଛନ୍ତି ନା, ସେ ଚକାଚକା ନୟନରେ ହଜିଯିବା ଦରକାର। ମହାପ୍ରଭୁ ଏଇଭଳି ଭାବରେ ଲୀଳା ଆମ ପାଇଁ ଲଗେଇଛନ୍ତି, ଲୀଳା ଲଗେଇଛନ୍ତି, ଲୀଳା ମଧ୍ୟ କରୁଛନ୍ତି। ଆସନ୍ତୁ, ମହାପ୍ରଭୁଙ୍କର ସେଇ ଦିବ୍ୟ ଦର୍ଶନ ସହିତ, ସିଂହଦ୍ୱାର ଦର୍ଶନ ସହିତ ଆସନ୍ତୁ ମଧୁରାତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା ଆଉ ମହାପ୍ରଭୁଙ୍କର ସେଇ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।